ରାଜଧାନୀ ଭୁବନେଶ୍ବରରେ ମୃଦୁ ଭୂମିକମ୍ପ ଅନୁଭୂତ। ଖୁବ୍ କମ୍ ସମୟ ପାଇଁ ଝଟକା ଅନୁଭୂତ ହୋଇଛି ରାଜଧାନୀ ଭୁବନେଶ୍ବରରେ। ଆଜି ସକାଳୁ ସକାଳୁ ସକାଳ ପ୍ରାୟ 7ଟା 17 ମିନିଟ୍ରେ ଏଭଳି ଭୂକମ୍ପ ଅନୁଭୂତ ହୋଇଥିଲା ଭୁବନେଶ୍ୱର ସମେତ ଆଖପାଖ ଅଞ୍ଚଳରେ। କିନ୍ତୁ ଲୋକମାନେ କମ୍ପନ ଅନୁଭବ କରିଛନ୍ତି। ବିଶେଷ କରି ପୁରୁଣା ଭୁବନେଶ୍ୱର ଯେଉଁ ଓଲ୍ଡ ଟାଉନ୍ ଅଞ୍ଚଳ ରହିଛି, ସେଠାରେ କମ୍ପନ ଅନୁଭୂତ ହୋଇଥିବା ଜଣାପଡ଼ିଛି। ପୁରୁଣା ଭୁବନେଶ୍ୱରରେ ଭୂକମ୍ପ ଅନୁଭୂତ ହୋଇଥିବା ଲୋକ ସ୍ଥାନୀୟ ଲୋକେ ଦେଖିଛନ୍ତି ବା ଅନୁଭବ କରିଛନ୍ତି ବା କହିଛନ୍ତି ମଧ୍ୟ। କିଛି ଶବ୍ଦ ବି ଅନୁଭବ କରିଛନ୍ତି କିଛି ଲୋକ। ଶୋଇଥିବା ବେଳେ ମାଟି ସାମାନ୍ୟ ଥରି ଉଠିଥିଲା ବୋଲି ଲୋକେ କହିଛନ୍ତି। ପ୍ରଥମେ ଲୋକେ ଭାବିଲେ ଘଡ଼ଘଡ଼ି ହେଉଛି, କିନ୍ତୁ ବାହାରକୁ ଆସିଲା ପରେ ପାଗ ଖରା ଥିବାରୁ ଏହା ଭୂକମ୍ପ ବୋଲି ଅନୁମାନ କରିଛନ୍ତି। ଯଦିଓ କିଛି କ୍ଷୟକ୍ଷତି ହୋଇନଥିବା ଲୋକେ କହିଛନ୍ତି, କିନ୍ତୁ ଭୁବନେଶ୍ୱରରେ ମୃଦୁ ଭୂକମ୍ପ ହୋଇଥିବା ଖବର ଲଗାତାର ଆମେ ଆପଣଙ୍କୁ ଦେଖାଉଛୁ। ଯଦିଓ ପାଣିପାଗ ବିଭାଗ ତରଫରୁ ମଧ୍ୟ ଏନେଇ ସ୍ପଷ୍ଟ ସୂଚନା ବର୍ତ୍ତମାନ ସୁଦ୍ଧା ମିଳିନାହିଁ, କିନ୍ତୁ ପୁରୁଣା ଭୁବନେଶ୍ୱର ବା ଓଲ୍ଡ ଟାଉନର କିଛି ଲୋକମାନେ ଏଭଳି ଭୂମିକମ୍ପ ହୋଇଥିବା ଅନୁଭବ କରିଛନ୍ତି। ଆଜି ସକାଳ 7ଟା 17 ମିନିଟ୍ରେ ଏଭଳି ମୃଦୁ ଭୂମିକମ୍ପ ହୋଇଥିବା ଅନୁମାନ କରାଯାଉଛି ପୁରୁଣା ଭୁବନେଶ୍ୱରରେ ବା କହିପାରିବା ରାଜଧାନୀ ଭୁବନେଶ୍ୱରରେ। ଯେଉଁମାନେ ଅନୁଭବ କରିଛନ୍ତି, ଓଲ୍ଡ ଟାଉନ୍ ଅଞ୍ଚଳରେ ରହୁଥିବା ଲୋକେ, ସେମାନେ ତାଙ୍କ ଅନୁଭୂତିରୁ କହିଛନ୍ତି।
ମୁଁ ଶୋଇଥିଲି, ଆମ ଭୂଇଁରେ ଶୋଇଛି ତ, ଭୂଇଁରେ ଶୋଇଥିଲି। ଜଷ୍ଟ 7ଟା 15ରୁ 20 ଭିତରେ ହେବ, ଅତି ବଡ଼ ଗୋଟେ ପଥର ଭୂଇଁରେ ଚାଲିଲା, ଗଡ଼ିଲା ଭଳିଆ ଏମିତି ଗଡ଼ିଯାଏ, ଗୁଡ଼ୁ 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 ଏମିତି ସାଉଣ୍ଡ ଗୋଟେ ହେଲା। ମୁଁ କହିଲି, କ'ଣ ଗୋଟେ ଗୁଡ଼ୁ ଗୁଡ଼ୁ ସାଉଣ୍ଡଟା ହେଲା? ସାଙ୍ଗେ ସାଙ୍ଗେ ଉଠିକି ଦେଖିଲି କବାଟ ଖୋଲିକି। ମୁଁ କହିଲି, ମେଘ ଘଡ଼ଘଡ଼ି ହେଲା କି? ଦେଖିଲା ଘଡ଼ଘଡ଼ି କିଛି ନାହିଁ, ଖରା ବି ହେଉଛି। ମୁଁ କହିଲି, ଏମିତି କ'ଣ ଗୋଟେ ସାଉଣ୍ଡ ହେଲା ଗୁଡ଼ୁ ଗୁଡ଼ୁ ହେଇକି? ବେଶୀ କମ୍ପନ ନୁହଁ, ଖାଲି ଗଡ଼ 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 ସାଉଣ୍ଡ ଗୋଟେ ଜଷ୍ଟ ହେଲା। ଟିକେ ତ ଭୟ ଲାଗିଲା। ସିଏ କ'ଣ 2-3 ସେକେଣ୍ଡ ପାଇଁ ବୋଧେ ହେଇଛି, ବେଶୀ ନୁହଁ, 2-3 ସେକେଣ୍ଡ ପାଇଁ ଗଡ଼ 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 ସାଉଣ୍ଡ ହେଲା। ହଁ, ଆଗରୁ ଥରେ ମୁଁ ଦୋକାନ ଉପରେ ବସିଥିଲି, ଯେଉଁ ରାତି ବେଳା ଘଡ଼ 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 ଜୋର ହେଲା, ମୁଁ ସିଧା ଡେଇଁ ପଡ଼ିଲି ତଳକୁ, କ'ଣ ଗୋଟେ ହେଲା ବୋଲି। ମୁଁ ଜଷ୍ଟ ଏଠି ଶୁଣିଲି, ଆଉ ଜଣେ କହିଲା, ଏଇ ଆପଣ ମନ୍ଦିର ସାଇଡ଼ ଖରାଖିଆ ସେପଟେ ସାଇଡ଼ ଗୋଟେ ଜୋର ହେଇଛି ବୋଲି ମୁଁ ଶୁଣିଲି।
ଆଜି ସକାଳ 7ଟା 15ରୁ 7:30 ଭିତରେ ମୁଁ ଉଠିବା ଟାଇମ୍ରେ ଗୋଟେ ସାଉଣ୍ଡ ହେଲା। ମୁଁ ଯାଇକି ଯେତେବେଳେ ବାହାରେ ଦେଖେ ତ ଖରା ହେଉଛି, କିଛି ବର୍ଷା ବର୍ଷାର ଇଏ ନାହିଁ। ତେଣୁକରି ତାର ବାହାରକୁ ଆସିଲା ପରେ ମୁଁ ଶୁଣିବାକୁ ପାଇଲି ଯେ ଯେଉଁମାନେ ସବୁ ତଳେ ଶୋଇଥିଲେ ସେମାନେ କହିବା କଥା ଗୋଟେ ଭାଇବ୍ରେସନ୍ ହେଲା। ତ ସେ ଭାଇବ୍ରେସନ୍ଟା ଆଗରୁ କେବେ ଆମେ ଅନୁଭବ କରୁନୁ, ଏମିତି ହେଇଛି, କିନ୍ତୁ ଏଇଭଳିଆ ଏତେ ଜୋର ଭାଇବ୍ରେସନ୍ ହେବା ସେଟା ପୁରା ଉପରକୁ ବି ଜଣାପଡ଼ୁଛି। ମାନେ ତଳ ଫ୍ଲୋର ଛଡ଼ା ଆମେ ଖଟ ଉପରେ ବି ଶୋଇଥିଲୁ, ସେ ଫିଲ୍ଟା ବି ଆମେ କଲୁ, କିନ୍ତୁ ସେଟା ଭୂମିକମ୍ପ ଥିଲା କି ଘଡ଼ଘଡ଼ି ଥିଲା ସେଟା ଇଏ, କିନ୍ତୁ ଆବାସଟା ଜୋରିଆ ଆବାସ ଥିଲା। ବାହାରକୁ ଆସିକି ମୁଁ ଯେତେବେଳେ ଦେଖିଲି ଖରା ହେଉଛି କିନ୍ତୁ ବର୍ଷାର କିଛି ଇଏ ହିଁ ନାହିଁ। ତେଣୁକରି ସେଟା ଆକ୍ଚୁଆଲି କ'ଣ ଥିଲା ଆମେ ବି କନଫ୍ୟୁଜ୍।
ଭୂମିକମ୍ପ ଅନୁଭବ କରିଛନ୍ତି କିଛି ଲୋକ ରାଜଧାନୀ ଭୁବନେଶ୍ୱର ଓଲ୍ଡ ଟାଉନ୍ ଅଞ୍ଚଳରେ। ଆଲୋଚନା କରିବା, ଜଣେ ପ୍ରତ୍ୟକ୍ଷଦର୍ଶୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଯେଉଁ ମୃଦୁ ଭୂମିକମ୍ପ ଅନୁଭୂତ ହେବା କଥା କୁହାଯାଉଛି, ଆପଣ ସେମିତି କିଛି ଅନୁଭବ କରିଛନ୍ତି?
ହଁ ଆଜ୍ଞା, ଅନୁଭବ କରିଛି। ସକାଳ ଆରାଉଣ୍ଡ 7ଟା ବେଳେ ମୁଁ ମୋ ବେଡରୁ ଉଠି ଯୋଉ ବସିଥିଲି, ମତେ ଲାଗିଲା ମୋ ଗୋଡ଼ ତଳେ କିଛି ଧଡ଼ ଧଡ଼ ଶବ୍ଦ ହେଲା। ମୁଁ ଦୌଡ଼ିକି ବାହାରକୁ ପଳେଇ ଆସିଥିଲି। ମୋ ଫ୍ୟାମିଲି ସହିତ ବାହାରେ ଆସି ଠିଆ ହେଇଥିଲି, ଆଉ ସମସ୍ତେ ଆସି ବାହାରେ ବି ଠିଆ ହେଇଥିଲେ। ସେ ଜିନିଷଟା ଅନୁଭବ କରିଛନ୍ତି। ପ୍ରାୟ 1-2 ସେକେଣ୍ଡ ପାଇଁ ଏଇଟା ହେଇଛି ଆଉ।
ଆଚ୍ଛା, ପୂର୍ବରୁ ବି କିଛି ବର୍ଷ ତଳେ ଏମିତି ଭୂମିକମ୍ପ ରାଜଧାନୀ ଭୁବନେଶ୍ୱର ହେଇଥିଲା ସନ୍ଧ୍ୟା ସମୟରେ, ମୋର ଯେତିକି ମନେ ପଡୁଛି। ଆପଣ ସେମିତି କିଛି ଅନୁଭବ କଲେ ନା ତାଠୁ କିଛି କମ ସମୟ ପାଇଁ ଆପଣ ଫିଲ୍ କରିଥିଲେ?
ନାଇଁ, ସେଇଟା ଆଜ୍ଞା ବହୁତ ଦିନ ତଳେ ଆପଣ କହୁଛନ୍ତି, ସେଇଟା ଟିକେ ଅଧିକା ସମୟ ପାଇଁ ହେଇଥିଲା। ଏଇଟା ବହୁତ କମ ସମୟ ପାଇଁ ହେଇଛି, ଆଉ ବେଶୀ କିଛି ଲାଗିଲାନି, ଅନୁଭବ ଲାଗିଲାନି ଆଜ୍ଞା।
ଆଚ୍ଛା, ଯେମିତିକି ଆପଣ ଫିଲ୍ କଲେ ଯୋଉ ଗୋଟେ ସାଉଣ୍ଡ ହେଲା ବୋଲି, ଆପଣ ହଠାତ୍ କଣ ଭାବିଲେ କି କଣ ହେଇଥାଇପାରେ?
ମତେ ପ୍ରଥମେ ଲାଗିଲା ଯେହେତୁ ଦୀପାବଳି ଯାଇଛି, ଲୋକ କିଛି ବାଣ ଫୁଟଉଥିବେ, ନହେଲେ ଆଜ୍ଞା ମାଙ୍କଡ ମାନେ ଆଜିକାଲି ବହୁତ ଡେଉଁଥିବେ, ମତେ ସେଇଟା ଅନୁଭବ ଲାଗିଲା। କିନ୍ତୁ ବାହାରକୁ ଆସି ଦେଖି ସମସ୍ତେ ଠିଆ ହେଇଥିଲେ, ଲାଗିଲା ଯେତେବେଳେ ପରସ୍ପର ସହିତ କଥା ହେଲା ବେଳକୁ ଲାଗିଲା ଯେ ହଁ, ଏଇଟା ଭୂମିକମ୍ପ ହେଇଥିଲା।
ତ ଭୂମିକମ୍ପ ଯେତେବେଳେ ହେଇଥାଏ, ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ତାର ରିଟର୍ନ ଆସିଥାଏ ବୋଲି ଗୋଟେ ଥାଏ, ଗୋଟେ ଆମେ ଜାଣିଛେ। ଯେମିତି ଯଦି ବର୍ତ୍ତମାନ ସମୟରେ ଦେଖିବା, ସାଇନ୍ସ ଏ କଥା କହୁଛି, ଆମେ ମଧ୍ୟ ୟାକୁ ଅନୁଭବ କରିଛେ। ସେଭଳି ଗୋଟେ ଡର ରହିଗଲା କି ପୁଣି ମନରେ?
ଡର ତ କିଛି ନାହିଁ, ଯାହା ପ୍ରାକୃତିକ ହବା କଥା ସେ ହବ, ଡରିକି ଲାଭ କଣ ଅଛି? ସେମିତି କିଛି ନାହିଁ ନା, ସେମିତି କିଛି ଅନୁଭବ ମୁଁ କରିନି ଆଜ୍ଞା।
ଆଚ୍ଛା, ଯୋଉ ଆପଣ ଅନୁଭବ କଲେ, ଆପଣଙ୍କ ସହିତ ଆପଣଙ୍କ ପରିବାର ସେମିତି କିଛି କିଏ ଅନୁଭବ କରିଛନ୍ତି କି?
ଆଜ୍ଞା, ମୋ ସାନ ଝିଅ ଭଉଣୀ, ମୋ ଝିଅ ଅନୁଭବ କଲା, ବାବା ସେଇଟା କଣ ଏମିତି ଧଡ଼ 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 ହେଲା? ତା ପାଇଁ ତ ଏଇଟା ଗୋଟେ ଲାଇଫ ପ୍ରଥମ ପାଇଁ ହେଇଛି। ସିଏ ବି ଆସି ବାହାରେ ମତେ ବହୁତ କିଛି କୋଶ୍ଚିନ୍ ପଚାରିଲା, ଭୂମିକମ୍ପ କଣ, ଆର୍ଥକ୍ୱେକ୍ କଣ, ବହୁତ ଜିନିଷ ପଚାରିଲା।
ଆଚ୍ଛା, ଆଉ ଗୋଟେ କଥା ଆପଣଙ୍କଠୁ ଜାଣିବି, ଏଇ ଯୋଉ ଭୂମିକମ୍ପ ହେଇଛି, କେତେ କଣ କିଛି କ୍ଷତି ହେଇଛି ନା କୋଉଠି କିଛି ଶୁଣିଛନ୍ତି? ଯେମିତି ଆପଣ କଥା ହୋଇଛନ୍ତି ଅନେକଙ୍କ ସହିତ, କାହାର କିଛି କ୍ଷତି ହୋଇଥିବା ସୂଚନା ରହିଛି କି?
ନା, ନାଇଁ ଆଜ୍ଞା, ସୂଚନା ସେମିତି କିଛି ନାହିଁ। କ୍ଷତି ବି ହେଇନି, ଯେହେତୁ ମାଇନର ହେଇଛି, 1 ଟୁ 2 ସେକେଣ୍ଡ ଭିତରେ।
କିଛି କ୍ଷତି ହେଇନି କାହାର କିଛି ଭାବୁଛି।
ନିଶ୍ଚିତ ଭାବରେ କାହାର କିଛି କ୍ଷତି ହେଇନି ବୋଲି ଆମେ ବର୍ତ୍ତମାନ ବି ଯାହା ଖବର ପାଉଛେ। ଧନ୍ୟବାଦ ଆପଣଙ୍କର ପ୍ରତିକ୍ରିୟା ପାଇଁ। ତେବେ ଯେଉଁ ମୃଦୁ ଭୂମିକମ୍ପ ରାଜଧାନୀ ଭୁବନେଶ୍ୱର ପୁରୁଣା ଭୁବନେଶ୍ୱର ଅଞ୍ଚଳରେ, ଓଲ୍ଡ ଟାଉନ୍ ଅଞ୍ଚଳରେ ହେଇଛି ଏବଂ ସେଇ ସେ ଅଞ୍ଚଳର ଯେଉଁ କିଛି ବ୍ୟକ୍ତି ଯେଉଁମାନେ ଅନୁଭବ କରିଛନ୍ତି, ସକାଳୁ ଯେହେତୁ ହୋଇଥିଲା, ଅଧିକାଂଶ ଲୋକ ମାନେ ଉଠି ସାରିଥିଲେ, କିଛି ଲୋକ ବେଡ୍ରେ ବି ଥିଲେ, କିନ୍ତୁ ତାରି ଭିତରେ ଯେଉଁମାନେ ଅନୁଭବ କରିଛନ୍ତି ସେମାନଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ବିଶେଷ କିଛି କାହାର କୌଣସି କ୍ଷତି ହୋଇଥିବା ସୂଚନା ଆସିନାହିଁ, କିନ୍ତୁ ହଁ, ଗୋଟେ ମିନିଟ୍ ଦେଢ଼ ମିନିଟ୍ ପାଇଁ ଏଭଳି ଗୋଟେ ସେକେଣ୍ଡ 2 ସେକେଣ୍ଡ ଭିତରେ ଏଇ ଯେଉଁ ଭୂମିକମ୍ପ ଅନୁଭୂତ ହୋଇଛି ଏବଂ ଏଇ ଯେଉଁ ଭୂମିକମ୍ପ ଅନୁଭୂତ ହେବା ପରେ ଲୋକମାନେ ଗୋଟେ ସାଉଣ୍ଡ ବି ଶୁଣିଥିଲେ ଯାହା କହିଛନ୍ତି। ଆଉ ଜଣେ ପ୍ରତ୍ୟକ୍ଷଦର୍ଶୀ ମଧ୍ୟ ଆମ ସହିତ କାଳନ୍ଦୀ ସ୍ୱାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଶ୍ରୀଯୁକ୍ତ ସ୍ୱାଇଁ, ସ୍ୱାଗତ ଆପଣଙ୍କୁ। ଏଇ ଯୋଉ ମୃଦୁ ଭୂମିକମ୍ପ କଥା ଆମେ କହୁଛେ, ଆପଣ ବି ସେମିତି କିଛି ଅନୁଭବ କରିଛନ୍ତି ଆଜି ସକାଳୁ ସକାଳୁ?
ଆଜ୍ଞା ସାର୍, ମୁଁ କାଳନ୍ଦୀ ସ୍ୱାଇଁ କହୁଛି। ହ୍ୟାଲୋ।
ଆଜ୍ଞା, କୁହନ୍ତୁ କୁହନ୍ତୁ।
ହଁ, କାଳନ୍ଦୀ ସ୍ୱାଇଁ, ମୁଁ ସୁନ୍ଦର ବଜାରରୁ କହୁଛି। ଆଜି ସକାଳ 7:16 ଆଉ 17 ମିନିଟ୍ ଭିତରେ ଆମର 2 ସେକେଣ୍ଡ ମୁଁ ତଳେ ଶୋଇଥିଲି, ଆମର ଟାଇଲି ଘର ତଳେ ଶୋଇଥିଲି, ମୋବାଇଲ ଘାଣ୍ଟୁଥିଲି। ସେ ସାଙ୍ଗେ ସାଙ୍ଗେ 2 ସେକେଣ୍ଡ ଖଣ୍ଡେ ସେ ଝଟକା ହେଲା, ମୋ ଦେହ ଏମିତି ପୁରା ଯେମିତି ଭୂତ ଯେମିତି ଦେଖିଲେ ଡର ଲାଗେ ସେଇଭଳିଆ ପୁରା ମୋ ଦେହଟା ପୃଥିବୀ ପୁରା ଶୀତେଇଗଲା। ତାପରେ ମୁଁ ଦେଖିଲା ବେଳକୁ ମୁଁ ଘରେ ପଚାରିଲି, ମୁଁ କ'ଣ ଭୂମିକମ୍ପ ହେଲା କିରେ? ତାପରେ ଘରେ ପଚାରିଲା କ'ଣ, ସେ କହିଲା ହଁ, ମିସେସ୍ କହିଲା ନାଇଁ, ଆମ କଷା ସେ ଟିକେ ଗୋଟେ ସେକେଣ୍ଡ ପାଇଁ ଦୌଡ଼ି ଯାଇଛି, ଏମିତି ଗୋଟେ ସାଉଣ୍ଡ ହେଲା, ଆଉ ସାଉଣ୍ଡ ପରେ ଆଉ ଆମେ ସବୁ ଭୂମିକମ୍ପ ହେଇଛି। ତାପରେ ମୁଁ ଦାଣ୍ଡକୁ ଆସିଲା ବେଳକୁ ଚାରିପଟେ ଲୋକ ସବୁ ରାସ୍ତା ଉପରେ ସବୁ ଠିଆ ହେଇଛନ୍ତି, ତୁମେ ଟିଭି ବାଲାକୁ ଟିକେ ଫୋନ କର। ତାପରେ ମୁଁ ଆପଣଙ୍କୁ ଫୋନ କଲି।
ଆଜ୍ଞା, ତ କଣ କେମିତି ଅନୁଭବ କଲେ? ମାନେ କିଛି ଡର ଲାଗିଲା ନା କଣ କିଛି ମାନେ ଥରି ଉଠିଲା, ଏମିତି କଣ କିଛି?
ଆମର ପାଞ୍ଜିରେ ଲେଖା ହେଇଛି, ପାଞ୍ଜିରେ ଲେଖା ହେଇଛି, ଅସଲି ଖଡ଼ିଅଚର ପାଞ୍ଜିରେ ଯେ ମାଳିକାରେ ବି ଲେଖା ହେଇଛି ବାତ୍ୟା ଅଛି, ଭୂମିକମ୍ପ ଅଛି, କିନ୍ତୁ ପାଞ୍ଜିକି ଆମେ ପୁରା ବିଶ୍ୱାସ ମୋର ପାଞ୍ଜିକି। ଏଇ ଯୋଉ ପାଞ୍ଜି ଠିକ କହୁଛି, ଇଏ ସାଇନ୍ସ ପୂର୍ବରୁ ଇଏ ଆଗୁଆ କହିଦଉଛି ପାଞ୍ଜି ଯେ ଭୂମିକମ୍ପ ବାତ୍ୟା ଅଛି ବୋଲି। ଆମର ପାଞ୍ଜି ଉପରେ ମୋର ଘୋର ବିଶ୍ୱାସ, ଯାହା ଲେଖା ହଉଛି ତାହା ହଉଛି ଜଗନ୍ନାଥ ପାଞ୍ଜିରେ।
ଆଜ୍ଞା, ଜଗନ୍ନାଥ ପାଞ୍ଜି ଅନୁସାରେ ଭୂମିକମ୍ପ ହବାର ଥିଲା ବୋଲି ଆପଣ କହୁଛନ୍ତି?
ହଁ, ସେ ଯାହା ହଉଛି ସାର୍ ବାଜୁଛି, ଯାହା ଲେଖା ଅଛି ପୂର୍ବ ସେ ବର୍ଷକ ଆଗରୁ ଲେଖିଛନ୍ତି, ସେ ତା ଆଗରୁ ଇଏ ତ ସାଇନ୍ସ ଆମର କହିଦଉଛି 3-4 ଦିନ ଆଗରୁ, କିନ୍ତୁ ସେ ବର୍ଷକ ଆଗରୁ ପୁରା ଲେଖା ହେଇଛି ଯାହା ପାଞ୍ଜିରେ, ସେ ସେଇ ପାଞ୍ଜିରେ ସେ କହିଦଉଛି। ସତ ସତ ବାଣୀ ବାଜୁଛି ପୁରା। ଆମେ ଯାହା କହୁଛେ ଯେ ଭୂମିକମ୍ପ କଥା, ଭୂମିକମ୍ପ ନଗର ମାତ୍ର ହବା କଥା ହେଲା।
ଆଚ୍ଛା, ପାଞ୍ଜି ସତ କହୁଛି। ତ ଆପଣ ଆଜି କେମିତି କଣ ଅନୁଭବ କଲେ ବା ଆପଣଙ୍କର ଯୋଉ ପରିବାର ଲୋକ ଅଛନ୍ତି କଣ କେମିତି ଅନୁଭବ କଲେ?
ମାନେ ମୁଁ 2 ସେକେଣ୍ଡ ମାନେ 2.5 ଟିଭିରେ କହୁଛି କି 2 ସେକେଣ୍ଡ ହେଇକି ଅଧିକାଂଶ ଲୋକ ଜାଣିପାରୁନାହାନ୍ତି। ଆମେ ଯୋଉଟା ସବୁ କାମ ଦାମ କରୁନଥିଲୁ, ଯୋଉମାନେ କାମ ଦାମ କରୁଛନ୍ତି ସେମାନେ ଜାଣିନାହାନ୍ତି। ଆଉ ମୁଁ ଧୀରେ ସ୍ଥିରେ ହେଇକି ତଳେ ଶୋଇକି, ମୁଁ ତଳେ ପୁରା ସିଧା ଶୋଇକି ପୁରା ଅନୁଭବ କଲି ମୋ ଭୂଇଁଟା ଯୋଉ ହଲିଲା।
ଆଜ୍ଞା, ଭୂଇଁ ଟିକେ ହଲିଗଲା। ଏଇ ଯୋଉ ଭୂମି ହଲିଗଲା ଯେମିତି ଆପଣ ଅନୁଭବ କଲେ, ତୁରନ୍ତ କଣ ଆପଣ ମନକୁ ମାନେ ଆସିଲା କି ଏଇଟା ଭୂମିକମ୍ପ ନା ଆଉ କିଛି ଆପଣ ଭାବିକି ଡରିଗଲେ?
ନାଇଁ, ଭୂମିକମ୍ପ ଆଗରୁ ତ ଆଉ ଥରେ ହେଇଥିଲା 4-5 ବର୍ଷ ତଳେ, ସେଟା ଟିକେ ଜୋର ହେଇଥିଲା ସାଉଣ୍ଡ ହେଇକି।
ଆଜ୍ଞା, ସେଇଟା ସନ୍ଧ୍ୟା ସମୟରେ ହେଇଥିଲା ମୋର ଯେତିକି ମନେ ଅଛି, ଏବଂ ସେ ସମୟରେ ଟିକେ ଅଧିକ ଆମେ ଅନୁଭବ କରିଥିଲେ ବୋଧହୁଏ।
ଆଜ୍ଞା, ସେତେବେଳେ ଅଧିକ ଅନୁଭବ କରିଥିଲେ। ଇଏ 2 ସେକେଣ୍ଡ ହେଲା, ଲୋକମାନେ 10 ସେକେଣ୍ଡ ଖଣ୍ଡେ ହେଇଥାନ୍ତା ତାହେଲେ ଲୋକମାନେ ସମସ୍ତେ ଫିଲ୍ କରିଥାନ୍ତେ। 10 ସେକେଣ୍ଡ ହେଇଥିଲେ।
କିଛି କ୍ଷତି ଆପଣଙ୍କ ଆଖପାଖରେ ବା ଆପଣଙ୍କ ଘରର କିଛି କ୍ଷତି ହେଇଛି କି?
ନା, ଘରେ କିଛି ହେଇନି, ଘରେ କିଛି ହେଇନି। ମାନେ 2.5 ନା କଣ, 2.5 ରିକ୍ଟର ସ୍କେଲରେ ଜମା ଆସିବ ନାହିଁ ତାଙ୍କ ମେସିନରେ। ପାଣିପାଗ ବାଲା ବି ଜାଣିପାରିବେନି କି ଆମର ଇଏ ଭୂତତ୍ତ୍ୱ ବିଜ୍ଞାନ ବି ଜାଣିପାରିବେନି। 2.5 ସେଲସିୟସ ଉପରକୁ ଆସିଲେ, ମୁଁ ପଢିଛି ବହିରେ, 2.5 ଉପରକୁ ଆସିଲେ 3.3 ସେଲସିୟସ ହେଲେ ତାହେଲେ ଲୋକ ଅନୁଭବ କରିବେ ସମସ୍ତେ।
ଆଜ୍ଞା, ଯାହା ଆପଣ କହୁଛନ୍ତି ନିଶ୍ଚିତ ଭାବରେ ସମସ୍ତେ ଯେହେତୁ କମ ସମୟ ପାଇଁ ଅନୁଭବ ହୋଇଥିଲା ସେଥିପାଇଁ ବୋଧହୁଏ ଅନେକ ଲୋକ ବେଶୀ କିଛି ଫିଲ୍ କରିପାରିନାହାନ୍ତି। କିନ୍ତୁ ଯେମିତିକି ଆପଣ କହିଲେ, ଆଉ ଜଣେ ଆ ପୂର୍ବରୁ ମଧ୍ୟ ପ୍ରତ୍ୟକ୍ଷଦର୍ଶୀ ଆମକୁ କହୁଥିଲେ କିଛି ସମୟ ପାଇଁ ଯେହେତୁ କିଛି ସେକେଣ୍ଡ ପାଇଁ ହେଇଥିଲା, ନିଶ୍ଚିତ ଭାବରେ ସେଥିପାଇଁ ଯେଉଁମାନେ ସେଇ ସମୟରେ ତଳେ ଶୋଇଥିବେ ବା କିଛି ଗୋଟେ କରୁଥିବେ ହୁଏତ ସେମାନେ ଝଟକା ଜଷ୍ଟ ଟିକେ ଅନୁଭବ କରିଛନ୍ତି। ଧନ୍ୟବାଦ ଆପଣଙ୍କର ପ୍ରତିକ୍ରିୟା ପାଇଁ। ସୁମନ୍ତ ସୁନ୍ଦର ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି। ସୁମନ୍ତ, କିଛି ବର୍ଷ ତଳେ ସନ୍ଧ୍ୟା ସମୟରେ ଭୂକମ୍ପ ଅନୁଭବ କରିଥିଲେ ରାଜଧାନୀବାସୀ ଏବଂ ସେଇଟା ଟିକେ ବଡ଼ କହିପାରିବା, କିଛି ସମୟ ଅଧିକା ଥିଲା। କିନ୍ତୁ ଆଜି ଯୋଉ ମୃଦୁ ଭୂମିକମ୍ପ କଥା ଆମେ କହୁଛେ, ଯୋଉ 2 ସେକେଣ୍ଡ ଭିତରେ ଏମିତି ଭୂମିକମ୍ପ ହୋଇଥିବା ଅନୁଭବ କରାଯାଇଛି, କଣ ଆପଣ ସୂଚନା ପାଇଛନ୍ତି ବା ସମସ୍ତଙ୍କ ସହିତ ଯୋଉ କଥା ହେଇଛନ୍ତି କଣ ସୂଚନା ମିଳିଛି?
ଯଦି ଆମେ କହିପାରିବା, ସକାଳୁ ସକାଳୁ ଏଭଳି ଭାବରେ ଗୋଟେ ମୃଦୁ ଭୂମିକମ୍ପର ସାମାନ୍ୟ ଝଟକା ଟିକେ ଲାଗିଥିଲା। ତେଣୁ ଯାହାଫଳରେ ବିଶେଷ କରିକି ଆମେ ଯେତେବେଳେ ଓଲ୍ଡ ଟାଉନ୍, ସୁନ୍ଦରପଦା, ଏପଟେ ଆମେ ଶିଶୁପାଳଗଡ଼, ସେପଟେ ଯଦି ଆମେ କହିପାରିବା ସାମନ୍ତରାପୁର, ଏଇ ଯେଉଁ ଅଞ୍ଚଳରେ ଲୋକମାନେ ରହୁଛନ୍ତି, ତେଣୁ ସେମାନେ ସାମାନ୍ୟ ଟିକେ ଅନୁଭବ କରିଥିଲେ। ତେଣୁ ସକାଳୁ ସକାଳୁ ସେମାନେ ଭାବିଲେ ବୋଧହୁଏ କିଛି ବିପଦ ଆଶଙ୍କା କରିଥିଲେ, କିନ୍ତୁ ଯେଉଁ ସାମାନ୍ୟ ଝଟକା ଦେଇଥିଲା, ତେଣୁ ସେଥିରେ ମଧ୍ୟ ଲୋକମାନେ ଟିକେ ଭୟଭୀତ ହୋଇଯାଇଥିଲେ। ତେଣୁ କିଛି ଲୋକ ବାହାରକୁ ବାହାରି ଆସିଥିଲେ ଏବଂ ଆଉ କିଛି ଯେତେବେଳେ ସକାଳ ସମୟଟି, ତେଣୁ ଅନେକ ଲୋକ ମଧ୍ୟ ନିଦ୍ରାରେ ଥିଲେ। ତେଣୁ କିଛି କିଛି ଲୋକ ବାହାରେ ମଧ୍ୟ ପରିଭ୍ରମଣ କରୁଥିଲେ, ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ କରୁଥିଲେ, ପାର୍କ ଯାଇଥିଲେ। ତେଣୁ ସେମାନେ କିଛି କିଛି ଅନୁଭବ କରିଥିଲେ। ବାକି ଯେଉଁମାନେ ଶୋଇକି ରହିଥିଲେ, ତେଣୁ ସେମାନେ ମଧ୍ୟ ସାମାନ୍ୟ ଝଟକାକୁ ଅନୁଭବ କରିଥିଲେ, ଯାହା ମଧ୍ୟ ନ୍ୟୁଜ୍ 18 ଆଗରେ ସେ ମଧ୍ୟ ଆଜି ବର୍ତ୍ତମାନ ଫୋନ୍ ଯୋଗେ ବିଭିନ୍ନ ବ୍ୟକ୍ତିବିଶେଷ ପ୍ରତିକ୍ରିୟା ରଖିଛନ୍ତି, ଯେଉଁମାନେ ବାସ୍ତବିକ ଅନୁଭବ କରିଥିଲେ। କିନ୍ତୁ ବିପଦ ନଥିଲା ଏବଂ କିଛି ଘର ଭାଙ୍ଗିନି, କ୍ଷୟକ୍ଷତି ହେଇନି କିମ୍ବା କାହା ଜୀବନ ମଧ୍ୟ ବିପଦରେ ପଡ଼ିନି। କିନ୍ତୁ କଥା ହେଉଛି, ଏ ସାମାନ୍ୟ ମୃଦୁ ଭୂମିକମ୍ପ ମଧ୍ୟ ଟିକେ ଲୋକଙ୍କୁ ଭୟଭୀତ କରିଥିଲା ଯେ କିଛି ଗୋଟିଏ ଘଟଣା ଘଟୁଛି ବା ଘଟିବାକୁ ଯାଉଛି, ତାହା ମଧ୍ୟ ଲୋକମାନେ ଅନୁଭବ କରିପାରିଥିଲେ, ଯାହାଫଳରେ ମଧ୍ୟ ଲୋକମାନେ ବାହାରକୁ ବାହାରି ପଡ଼ିଥିଲେ। ଆମେ ଅତୀତରେ ଦେଖିଛେ କିଭଳି ଭାବରେ ଭୁବନେଶ୍ବରରେ ଯେଉଁ ସାମାନ୍ୟ ଝଟକା ହୁଏ ଏବଂ ଇଏ ମଧ୍ୟ ଗୋଟେ ଆର୍ଥକ୍ୱାକ୍ ଜୋନ୍, ଯାହା ମଧ୍ୟ ପୂର୍ବରୁ ମଧ୍ୟ ବିଭିନ୍ନ ବିଶେଷଜ୍ଞ ବା ଏକ୍ସପର୍ଟ ମାନେ କହିଛନ୍ତି ଯେ ଭୁବନେଶ୍ୱର କିଭଳି ଭାବରେ ପାହାଡ଼ ଉପରେ ଠିଆ ହେଇଛି ଏବଂ ବିଭିନ୍ନ ବିଲ୍ଡିଂ ଠିଆ ହେଇଛି, ଗୋଟିଏ ସ୍ଥାନରେ ପୁରା ଦୃଢ଼ୀଭୂତ ଭାବରେ ବିଭିନ୍ନ କନଷ୍ଟ୍ରକ୍ସନ୍ କାମ ଚାଲିଛି। ତେଣୁ ସେ ଦୃଷ୍ଟିକୋଣରୁ ଇଏ ମଧ୍ୟ ଏକ ପ୍ରକାର ଆର୍ଥକ୍ୱାକ୍ ଜୋନ୍। ତେଣୁ ସେଥିପାଇଁ ଯଦି ଆମେ ଦେଖିଛେ ଆଜି ଯେଉଁ ଝଟକାଟି ଲାଗିଲା, ତେଣୁ ଏହା ସମ୍ପୂର୍ଣ୍ଣ ଭାବରେ ଲୋକମାନେ କେଉଁଠି ନା କେଉଁଠି ଅନୁଭବ କଲେ ଯେ ଆଗକୁ ମଧ୍ୟ ଏଇଭଳି ଭାବରେ ବିପଦ ଘଟିପାରେ, କିମ୍ବା ତା ପୂର୍ବରୁ ମଧ୍ୟ ଯଦି ଆମେ ଦେଖିଛେ ଯେତେବେଳେ ଲୋକମାନେ ବାହାରେ ବୁଲୁଥିଲେ, କିଏ ଘରେ ରହିଥିଲେ,
ଏମିତି କିଛି ଅନୁଭବ କରିଛନ୍ତି। ଆଉ ଜଣେ ସୁମନ୍ତ ଆମ ସହିତ ଯୋଡ଼ି ହୋଇଛନ୍ତି, ପ୍ରତ୍ୟକ୍ଷଦର୍ଶୀ ନୀଳମଣି ମିଶ୍ର, ତାଙ୍କଠୁ ବି ପ୍ରତିକ୍ରିୟା ନେବା। ଶ୍ରୀଯୁକ୍ତ ମିଶ୍ର, ସ୍ୱାଗତ ଆପଣଙ୍କୁ। ମୃଦୁ ଭୂମିକମ୍ପ କଥା କୁହାଯାଉଛି, ଆଜି ରାଜଧାନୀରେ ସକାଳୁ ସକାଳୁ ଅନୁଭବ କରିଛୁ, ଆପଣ ସେମିତି କିଛି ଅନୁଭବ କରିଛନ୍ତି?
ଆଜ୍ଞା, ଆମେ କଣ କରୁଥିଲୁ ନା କେଦାରଗୌରୀରେ ଦଳ, କେଦାରଗୌରୀରୁ ଦଳ କାଟୁଥିଲୁ। ସେଇ ସମୟରେ କୁକୁର ଗୋଟେ ଭୁକିଲା, କୁକୁର ଭୁକିଲା, ତାପରେ ସେ ପାଣିଟା ଚହଲିଲା, ମାନେ ଦୋହଲିଗଲା। ସେ ତା ପାଖ ଘରିକା ଯୋଉ ଘର ହରିକା ମାନେ ଝରକା ହେରିକା ଖଡ଼ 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 ଟିକେ ହେଇଗଲା। ଆମେ ମାନେ ବିଚଳିତ ହେଇକି ଚାହିଁଲା ବେଳକୁ ସେ ତାପରେ ବନ୍ଦ ହେଇଗଲା। ଆମର କଣ କଣ ହେଲା ସେ ଶୁଣିଲା ବେଳକୁ ଏଇ ଭୂମିକମ୍ପ ଅନୁଭୂତିଟା ଆମେ ଅନୁଭବ କଲୁ ଆଜ୍ଞା।
ଆଜ୍ଞା ଶ୍ରୀଯୁକ୍ତ ମିଶ୍ର, ଯେମିତିକି ଆପଣ କହିଲେ କୁକୁର ଭୁକିଲା, ଭୂମିକମ୍ପ ହବା ପୂର୍ବରୁ ପ୍ରଥମେ ଜୀବଜନ୍ତୁ ମାନେ ପଶୁପକ୍ଷୀ ମାନେ ଜାଣିପାରନ୍ତି, ଏମିତି କିଛି ଆମେ ପଢିଛେ ମଧ୍ୟ।
ସେ ଆଜ୍ଞା ଜାଣିପାରନ୍ତି, ସିଏ ଗୋରୁ ଗାଈ ବି ଏମାନେ ସବୁ ଆଉ ଯୋଉ ଚଢେଇ ପଡିଥିବେ ସେ ଚିତ୍କାର କରିବେ। ଏ କୁଆ, ଏ ଯୋଉ କୋଇଲି କି ଯେକୌଣସି ପାରା, ଏମାନେ ଉଡ଼ିକିରି ପଳେଇବେ ଆଉ ସେମାନେ ସବୁ ଚିତ୍କାର କରିବେ। ସେଇଥିରୁ ଜାଣିପାରିବେ, ସେମାନେ ସବୁ ଆଗ ଜାଣନ୍ତି। କୁକୁର ନିଶ୍ଚୟ ଭୁକିବ ଯଦି ଭୂମିକମ୍ପ ହବ ତା ପୂର୍ବରୁ। ଏ ଯୋଉ ଯଦି ଗାଈ ଗୋରୁ ଥିବେ ସେମାନେ ଭମା କରିବେ, ବୋବେଇବେ ନିଶ୍ଚୟ। ଭୂମିକମ୍ପ ହେଲା ମାନେ ସେମାନେ ଆଗ ପ୍ରଥମେ ଜାଣିବେ, ତାପରେ ଅନ୍ୟମାନେ। ତାପରେ ଘର ହେଲା ବେଳକୁ ଦୁଲ ଦୁଲ ହବ। ସେ ଦୋ ମହଲା ପ୍ରଥମ ମହଲାଟା ଟିକେ ଯଦି ଜାଣି ହବନି, କିନ୍ତୁ ଦୋ ମହଲା ହେରିକା ଝରକା କବାଟ ସେ ଚହଲିବ, କବାଟ ଚହଲି ଇଏ ଗୋଟା ଜଣା ପଡିବ।
ଆଜ୍ଞା
ଦୁଲ ଦୁଲ ହେଲା ପରେ ଜଣା ପଡିବ, ଏଇଟା ଜଣା ପଡିଲା।
ଆଜ୍ଞା, ଯେମିତିକି ଆପଣ କହୁଥିଲେ ଆପଣ ପାଣି ଚହଲିଗଲା ବୋଲି ଆପଣ ଅନୁଭବ କଲେ, କୁକୁର ଭୁକିଲା, ହଠାତ୍ ଆପଣ ଜାଣିପାରିଲେ କି ଭୂମିକମ୍ପ ବୋଲି, ନା ଆଉ କିଛି ଗୋଟେ ଭୟ କଲେ?
ହଁ, ଆମେ ଏଗୁଡ଼ା ଜାଣିଛୁ। ଏଗୁଡ଼ା ହେଲା ମାନେ ଭୂମିକମ୍ପ ହେଲା, ପାଣିର ଟିକେ ଇଏ ହବ, ଚହଲିବ ଜୋରରେ, ଇଏ ହବ, ସତେ କି ଢେଉ ମାଡି ଆସିଛି। ତା ସହିତ କୁକୁର ନିଶ୍ଚୟ ବୋ ବୋ, ଯୋଉଠି କୁକୁର ଯିଏ ଥିବେ ସେମାନେ ଭୁକିବେ। ଆଉ ସେଇ ପାଖରେ ଯୋଉ ଘର ଗୁଡା ଥିଲା ସେଗୁଡା କଣ କଲେ, ଚହଲିଲା, ମାନେ ଦୁଲଦୁଲ ହେଲା। ସେମାନେ ସବୁ ବିକଳ ହେଇକି ସବୁ ଆଡେ ସାଡେ ସବୁ ଚାହିଁଲେ। ତେଣୁ ଆମେ ଜାଣିଲୁ ଯେ ଏ କଥା ତ ଥରକୁ ଥର ହଉଛି। ଆଗରୁ ବି ବହୁତ ଦିନ ପୂର୍ବରୁ ଏମିତି ହେଇଥିଲା, ସମସ୍ତେ ଘରୁ ବାହାରି ଆସିଥିଲେ। ତେଣୁ ଏଗୁଡା ଯେତେବେଳେ ସମସ୍ତେ ଟିକେ ଟିକେ ଜାଣିଲେଣି ସେମାନେ ସବୁ, ତାପରେ ଆଜ୍ଞା ହେଲେ ବହିପତ୍ର ପଢିକିରି ସମସ୍ତେ ଜାଣିବାକୁ ଚେଷ୍ଟା କଲେଣି। ସେ କଥା ବି ଆପଣଙ୍କ ମାଧ୍ୟମରେ ଆଉ ଅନ୍ୟ ମାଧ୍ୟମରେ ସବୁ ଶୁଣିଲେଣି, ଜାଣିଲେଣି। ତେଣୁ ଲୋକମାନେ କନସିୟସ ହେଇଗଲେଣି ଆଉ ସେଗୁଡା ଅନୁଭବ ବି କଲେଣି।
ଆଜ୍ଞା ଆଜ୍ଞା, କିଛି ବର୍ଷ ପୂର୍ବେ, ଅର୍ଥାତ୍ ବହୁ ବର୍ଷ ଆମେ କହିପାରିବା, ଭୁବନେଶ୍ୱରରେ ହେଇଥିଲା ସନ୍ଧ୍ୟା ସମୟରେ ଭୂମିକମ୍ପ ଏବଂ ସେ ସମୟରେ ଟିକେ ବେଶୀ ଅନୁଭବ କରିଥିଲେ ଆମେ।
ଆଜ୍ଞା ହଁ ଆଜ୍ଞା, ବେଶୀ ଅନୁଭବ କରିଥିଲେ। ଏଥିରେ କିନ୍ତୁ ବେଶୀ ଅନୁଭବ ନ କଲେ ମଧ୍ୟ ଜାଣି ହେଲା।
ଆଜ୍ଞା, ଜାଣି ହେଲା। କିଛି କ୍ଷତି ହେଇଛି କି ଆଖପାଖ ଚତୁଃପାର୍ଶ୍ୱରେ, ଆପଣ କିଛି ଅନୁଭବ କରିଛନ୍ତି କି?
ନାଇଁ, ଏପର୍ଯ୍ୟନ୍ତ ତାର କିଛି କହିନାହାନ୍ତି। ପର ମୁହୂର୍ତ୍ତରେ ଶୁଣିବାକୁ ମିଳିପାରେ। କିନ୍ତୁ ଏଇ ଯୋଉ କବାଟ ଦୋହଲ ବା ଯେ ଅଳ୍ପ ସମୟ ହେଲା, ଯଦି ଅଧିକ ସମୟ ହେଇଥାନ୍ତା ତାହେଲେ ନିଶ୍ଚୟ କ୍ଷୟକ୍ଷତି ହେଇଥାନ୍ତା, ଭାଙ୍ଗିଥାନ୍ତା କି ଇଏ ହେଇଥାନ୍ତା। ସେମିତି ଏତେ ଜୋରରେ ହେଇନି ଯଦିଓ, ନହେଲେ ନ୍ୟୁଜଟା ଆସି ସାରନ୍ତାଣି। ତଥାପି ଆମ ପାଖକୁ ନିଶ୍ଚୟ ଆସିବ, ଯେହେତୁ ଆମେ ଜନସାଧାରଣଙ୍କ ସାଙ୍ଗେ ମିଶୁଛେ, କାମ କରୁଛେ, ତେଣୁ ଏଗୁଡ଼ା ଆସିପାରିବ, ଜାଣି ହବ।
ଶ୍ରୀଯୁକ୍ତ ମିଶ୍ର, ବନ୍ୟା ବାତ୍ୟା ଆମେ ସବୁବେଳେ ଶୁଣି ଆସିଛେ, କିନ୍ତୁ ଭୂମିକମ୍ପ ଆମ କାନରେ ଆମ ଓଡ଼ିଶା ପାଇଁ ଏତେ ଆମେ ଶୁଣି ନଥାଉ, ସାଧାରଣତଃ ହଠାତ୍ ମନକୁ ଆସି ନଥାଏ।
ନା, ଆଗରୁ ଥରେ ଏମିତି ହେଇଥିଲା, ମାନେ କେତେ ଦିନ ହେଲା ମୋ ମନେ ପଡୁନି, କହିପାରୁନି ଏକ୍ଜାକ୍ଟ କଥା, କିନ୍ତୁ ଆଗରୁ ଏଇଭଳିଆ ଥରେ ହେଇଥିଲା, ସମସ୍ତେ ଅନୁଭବ କରୁଛନ୍ତି। ଭୁବନେଶ୍ୱରରେ ହେଇଥିଲା।
ଆଗରୁ ଆପଣ ଭୁବନେଶ୍ୱରରେ ଏମିତି ହେଇଥିଲା, କବାଟ ଝରକା ସମସ୍ତେ ହେଇଥିଲା, ସମସ୍ତେ ଘରୁ ବାହାରକୁ ପଳେଇ ଆସିଥିଲେ। ସେ ସମୟରେ ଟିକେ କେତେ ସମୟ ହେଇଥିଲା ମୋର ଆଉ ପର୍ଟିକୁଲାର ଯଦି ମନେ ପଡୁନି, ଆମେ ସବୁ ବାହାରକୁ ପଳେଇ ଆସିଥିଲୁ ଏଇ ଭୂମିକମ୍ପ ଇଏରେ।
ଆଜ୍ଞା, ଭୂମିକମ୍ପ ଆସିଲେ ହଠାତ୍ କ'ଣ କରିବା କଥା, ତାକୁ ନେଇ ଆପଣ କ'ଣ ଜାଣିଛନ୍ତି?
ଆଜ୍ଞା, ଯଦି ଭୂମିକମ୍ପ ହେରିକା ଯାହା ହେଲା, ଆମେ ଖାଲି ସ୍ଥାନକୁ ପଳେଇଯିବା ହଉଛି ନିରାପଦ। ଯୋଉଠି ଘର ଦ୍ୱାର ଧର ପଡିଯିବ କି ଭାଙ୍ଗିଯିବ କି ଗଛ ଲତା ହେରିକା ଥିବ, ଏଗୁଡ଼ା ସବୁ ଉପୁଡ଼ି ଯିବାର ସମ୍ଭାବନା ଅଛି, ବିଭିନ୍ନ ପ୍ରକାର କ୍ଷୟକ୍ଷତି ହେବାର ଅଛି। ଆମେ ଖାଲି ଜାଗାକୁ ଆଗ ନିଜକୁ ସେଭ୍ କରିବା ସହିତ ଅନ୍ୟମାନଙ୍କୁ ସେଭ୍ କରିବା ପାଇଁ ଖାଲି ଜାଗାକୁ ଯିବା ଦରକାର, ଯୋଉଠିକି କୌଣସି ତା ପାଖରେ କୌଣସି କିଛି ନଥିବ, ମାନେ ପରିଷ୍କାର ଜାଗା।
ଆଜ୍ଞା, ଧନ୍ୟବାଦ ଆପଣଙ୍କର ତମାମ ପ୍ରତିକ୍ରିୟା ପାଇଁ। ପ୍ରତ୍ୟକ୍ଷଦର୍ଶୀ ନୀଳମଣି ମିଶ୍ର ଥିଲେ। ସୁମନ୍ତ, ଯେମିତିକି ଆମେ ଆଲୋଚନା କରୁଥିଲେ, ଅନେକ ପ୍ରତ୍ୟକ୍ଷଦର୍ଶୀଙ୍କ ସହିତ ଆପଣ ବି କଥା ହୋଇଛନ୍ତି। ଆଜି ସକାଳୁ ସକାଳୁ ଭୁବନେଶ୍ୱରରେ ଯେତେବେଳେ ଏମିତି ମୃଦୁ ଭୂମିକମ୍ପ ହୋଇଛି, ହଠାତ୍ କେହି ହଠାତ୍ ଏକ୍ସପେକ୍ଟ କରିନଥିବେ, ହଠାତ୍ ଭୂକମ୍ପ ଆସିଲା। ଜଣେ ପ୍ରତ୍ୟକ୍ଷଦର୍ଶୀ ସୁମନ୍ତ ଏକଥା ବି କହିଲେ, ପାଞ୍ଜିରେ ଏକଥା ଲେଖା ହେଇଥିଲା, ପାଞ୍ଜି ବର୍ଷେ ତଳୁ ଲେଖା ସରିଛି ଏବଂ ପାଞ୍ଜି ଯାହା କହୁଛି ଠିକ ହଉଛି, ଏଭଳି ବି ଜଣେ ପ୍ରତିକ୍ରିୟା ରଖିଛନ୍ତି।
ଯଦି ଆମେ କହିପାରିବା, ବିଭିନ୍ନ ମତବାଦକୁ ତ ମଧ୍ୟ ପ୍ରତ୍ୟକ୍ଷଦର୍ଶୀମାନେ ଉପସ୍ଥାପିତ କରିଥାନ୍ତି ଏବଂ ବିଭିନ୍ନ ମତବାଦରେ ଲୋକଙ୍କର ବିଶ୍ୱାସ ଥାଏ। ତେଣୁ ସେ ଦୃଷ୍ଟିକୋଣରୁ ଯେ ଯାହା ପ୍ରତ୍ୟକ୍ଷଦର୍ଶୀମାନେ କହୁଛନ୍ତି ଯେ ଯେଉଁଭଳି ଭାବରେ ଗୋଟିଏ ମୃଦୁ ଭୂମିକମ୍ପର ଝଟକା ଦେଖିବାକୁ ମିଳିଲା, କୁକୁର ଭୁକୁଥିଲା ଏବଂ ଯାହା ବାଲ୍ଟିରେ ପାଣି ଥୁଆ ହେଇଥିଲା ତାହା ମଧ୍ୟ ଚହଲିବାରେ ଲାଗିଲା ଏବଂ ଯେଉଁ ଘରର ଝରକା ତେଣୁ ତାହା ମଧ୍ୟ ଟିକିଏ ହଲଚଲ ହେଇଗଲା। ତେଣୁ ସେ ଦୃଷ୍ଟିକୋଣରୁ ଯଦି ଆମେ ଦେଖିବା ଯେ ବିଶେଷ କରିକି ଓଲ୍ଡ ଟାଉନ୍ ବାସିନ୍ଦା, ଯେତେବେଳେ ଯେଉଁ ଲିଙ୍ଗରାଜ ମନ୍ଦିର ଏରିଆ ଅଛି, ସେଠି ତ ଅନେକ ମନ୍ଦିର ରହିଛି ଏବଂ ମନ୍ଦିର ମାଳିନୀ ସହର ଭାବରେ ପରିଚିତ ଏବଂ ବିଶେଷ କରିକି ଓଲ୍ଡ ଟାଉନ୍ ଏରିଆ, ତେଣୁ ସେମାନେ ବିଶେଷ ଭାବରେ ଅନୁଭବ କରିଛନ୍ତି। ତେଣୁ ଯାହା ସାମନ୍ତରାପୁର, ଶିଶୁପାଳଗଡ଼, ଏପଟେ ଲିଙ୍ଗିପୁର, ସେପଟେ ଓଲ୍ଡ ଟାଉନ୍, ଏପଟେ ରବି ଟକିଜ୍, ତେଣୁ ଏ ଅଞ୍ଚଳର ବାସିନ୍ଦା ତେଣୁ ବିଶେଷ କରିକି ସେମାନେ ଅନୁଭବ କରିଛନ୍ତି। ତେଣୁ ସେ ଅନୁଭବକୁ ସେ ଉପସ୍ଥାପିତ କରୁଥିଲେ ଯେ କିଭଳି ଭାବରେ ଗୋଟିଏ ମୃଦୁ ଭୂମିକମ୍ପ ହେଲା ଏବଂ ତା ବିଶେଷ କରିକି ଟିକିଏ ଲୋକମାନେ ଭୟଭୀତ ହେଲେ, କେଉଁମାନେ ପାର୍କରେ ବୁଲୁଥିଲେ, କେଉଁମାନେ ରାସ୍ତାରେ ଯାଉଥିଲେ, କେଉଁମାନେ ମାର୍କେଟ ଯାଉଥିଲେ ବା କେଉଁମାନେ ବାହାରେ ପରିଭ୍ରମଣ କରୁଥିଲେ। ତେଣୁ ଯେଉଁମାନେ ଘରେ ମଧ୍ୟ ଶୋଇ ରହିଥିଲେ, ତେଣୁ ସେମାନେ ମଧ୍ୟ ବିଶେଷ ଭାବରେ ଘର କାମ ଯେଉଁମାନେ କରୁଥିଲେ, ତେଣୁ ସେମାନେ ମଧ୍ୟ ବିଶେଷ ଅନୁଭବ କରିଛନ୍ତି। ତେଣୁ କିଛି କିଛି ଲୋକ ବାହାରକୁ ପଳାଇ ଆସିଥିଲେ। ତେଣୁ ଏହା ଗୋଟେ ସୂଚନା ଦେଉଥିଲା କି ଯେ ମୃଦୁ ଭୂମିକମ୍ପ ହେବା ବା ଭୂମିକମ୍ପ ହେବା ଦ୍ୱାରା ଯେ ମଣିଷ କ'ଣ କ'ଣ ପ୍ରିକସନ୍ ନେବା ଉଚିତ, ଯାହା ମଧ୍ୟ ପ୍ରତ୍ୟକ୍ଷଦର୍ଶୀମାନେ କହୁଥିଲେ, ଯାହା ଆପଣ ପ୍ରଶ୍ନ କରୁଥିଲେ ସ୍ୱାତୀ। କିନ୍ତୁ କଥା ହେଉଛି ଇଏ ଅନୁଭବ ନୂଆ ନୁହଁ ଭୁବନେଶ୍ୱର ପାଇଁ। ପୂର୍ବରୁ ଆମେ ଦେଖିଛେ 2014-15 ମସିହା ବେଳେ ମଧ୍ୟ ଗୋଟିଏ ସେମିତି ଗୋଟେ ଝଟକା ଦେଖିବାକୁ ମିଳିଥିଲା। ତା ପରବର୍ତ୍ତୀ ସମୟରେ ତାର ବର୍ଷ 2 ବର୍ଷ ପରେ ମଧ୍ୟ ଆଉ ଗୋଟିଏ ଝଟକା ଦେଖିବାକୁ ମିଳିଥିଲା। ତେଣୁ ଏବେ ପୁନର୍ବାର ଗୋଟେ ଛୋଟିଆ ଝଟକା ଦେଖିବାକୁ ମିଳିଛି, କିନ୍ତୁ ସେଥର ତୀବ୍ରତା ଟିକେ ଅଧିକ ଥିଲା, ଇଏ ମାତ୍ର 2 ସେକେଣ୍ଡର ଥିଲା। ତେଣୁ ସେଥରକ ତୀବ୍ରତା ବା ଦୁଇଥର ଯେଉଁ ଲଗା ହୋଇଥିଲା 14-15 ଏବଂ 16-17 ସମୟରେ, ତେଣୁ ତାର ଟିକେ ତୀବ୍ରତା ଅଧିକ ଥିଲା। ତେଣୁ ଇଏ ଟିକେ ସାମାନ୍ୟ ଝଟକା ଥିଲା। ତେଣୁ ଏଥିରେ ବିଶେଷ ଭାବରେ କ୍ଷୟକ୍ଷତି କିଛି ହେଇନାହିଁ। ତେଣୁ ଯଦି କ୍ଷୟକ୍ଷତି ହେଇଥାନ୍ତା ବା କୌଣସି
ସୁମନ୍ତ, ଭୂମିକମ୍ପ ନେଇ ପ୍ରାକ୍ ସୂଚନା ଥିଲା କି ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର ତରଫରୁ, ବା ଆମେ କହିପାରିବା ଓଡ଼ିଶା ପାଇଁ ଭୂକମ୍ପ ଆସୁଛି ବୋଲି ସେଭଳି କିଛି ସୂଚନା ଥିଲା କି ପୂର୍ବରୁ?
ଏ ସଂକ୍ରାନ୍ତରେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କୌଣସି ସ୍ପଷ୍ଟ ମତ ପୋଷଣ କରେ ନାହିଁ କିମ୍ବା ତାର ଯେଉଁ ରହିଛି ସୋସିଆଲ ମିଡ଼ିଆ ଗ୍ରୁପ୍, ତେଣୁ ସେଥିରେ ସେ ମଧ୍ୟ କୌଣସି ସୂଚନା ଦେଇନାହିଁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେଣୁ ଯେତେବେଳେ ପ୍ରତିକ୍ରିୟା ନିଆଯିବ ବା ହସ୍ତଗତ ହେବ, ସେତେବେଳେ ଜଣାପଡ଼ିବ ଯେ ପ୍ରକୃତିରେ ତା ପାଖେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପାଖରେ ସୂଚନା ଥିଲା କି ନାହିଁ ବା କୌଣସି ଗୋଟେ ଅପଡ଼େଟ୍ ଥିଲା କି ନାହିଁ। କିନ୍ତୁ କଥା ହେଉଛି ଯେ ଏଇ ଯେଉଁ ମୃଦୁ ଭୂମିକମ୍ପ, ଭୁବନେଶ୍ୱର ଗୋଟେ ଆର୍ଥ କ୍ୱାକ୍ ଜୋନ୍, ତା ମଧ୍ୟ ପୂର୍ବରୁ ଅନେକ ବିଶେଷଜ୍ଞମାନେ କହିଛନ୍ତି। ତେଣୁ ସେ ଦୃଷ୍ଟିକୋଣରୁ ଇଏ ଝଟକା ମଧ୍ୟ ଆମ ପାଇଁ ଗୋଟେ ପ୍ରକାର ଶିକ୍ଷା, କାରଣ ଯେଉଁଭଳି ଭାବରେ ଚାଲିଛି ବିଭିନ୍ନ ବିଲ୍ଡିଂ କାମ, ଗୋଟିଏ ଜାଗାରେ ପୁରା ଠୁଳୀଭୂତ ହୋଇ କାମ ଚାଲିଛି। ତେଣୁ ଇଏ ନିହାତି ଭାବରେ ଆଗକୁ ମଧ୍ୟ ଗୋଟେ ବିପଦର ସାମ୍ନା କରିବାକୁ ପଡ଼ିପାରେ ଭୁବନେଶ୍ୱରକୁ। ତେଣୁ ସେ ଦୃଷ୍ଟିକୋଣରୁ ଯେଉଁ ଲୋକମାନେ ଅନୁଭବ କରିଛନ୍ତି, ସେ ମଧ୍ୟ ତାଙ୍କର ବିଶେଷ ଅନୁଭୂତି ଗୁଡ଼ାକ ବଖାଣୁଥିଲେ। ବାକି ଆମେ ଦେଖିଛେ କେମିତି ଗୁଜୁରାଟରେ, ଉତ୍ତରାଖଣ୍ଡଠୁ ଆରମ୍ଭ କରି ଅନେକ ଷ୍ଟେଟ୍ରେ ଯେଉଁ ଭୂମିକମ୍ପ ହେଇଛି, କେମିତି ଲୋକଙ୍କର ଧନଜୀବନ ହାନି ହେଇଛି। ଗୋଟିଏ ସହର ଯେତେବେଳେ ଭୁଷୁଡ଼ି ଯାଏ, ତାକୁ ବର୍ଷ ବର୍ଷ ଲାଗେ ଉଠିବା ପାଇଁ ଏବଂ ଦୀର୍ଘ ବର୍ଷ ଲାଗିଯାଏ ତାକୁ ପୁଣି ପୁନର୍ବାର ସେଇ ସ୍ଥିତିକୁ ଆସିବା ପାଇଁ। ତେଣୁ ଭୁବନେଶ୍ୱର ଯେଉଁଭଳି ଗୋଟେ ସହର ହେଇଛି, ଗୋଟେ ଅତ୍ୟାଧୁନିକ ସହର, ଗୋଟେ ସ୍ୱଚ୍ଛ ସୁନ୍ଦର ସହର, ତେଣୁ ସେ ଦୃଷ୍ଟିକୋଣରୁ ଯଦି ଭୁବନେଶ୍ୱର ସେମିତି ଗୋଟେ ସିଚୁଏସନ୍ ସୃଷ୍ଟି ହୁଏ, ତାହେଲେ ଆଗକୁ ମଧ୍ୟ ଗୋଟେ ବଡ଼ ବିପଦର ସାମ୍ନା କରିପାରେ ପଡ଼ିପାରେ ଭୁବନେଶ୍ୱରକୁ। ତେଣୁ ଇଏ ଗୋଟେ ଛୋଟିଆ ଝଟକା ଥିଲା, ତେଣୁ ଏଥିରେ ବିଶେଷ କ୍ଷୟକ୍ଷତି କିଛି ହେଇନାହିଁ। ତେଣୁ ଯଦି ଆମେ ଦେଖିଥାନ୍ତେ, ଯଦି କୌଣସି ଘର କାନ୍ଥ ଫାଟିଥାନ୍ତା, ଦେବାଳୟ ଫାଟିଥାନ୍ତା ବା କୌଣସି କ୍ଷତି ହେଇଥାନ୍ତା, ତାହେଲେ ସେ ସାମ୍ନାକୁ ସେ ଚିତ୍ର ଆସିଥାନ୍ତା। ଆମେ ଦେଖିଛେ ଗତ ଥରକ କିଭଳି ଭାବରେ ମେଡ଼ିକାଲରେ ଫାଟ ହେଲା, ବିଭିନ୍ନ ଫର୍ଚୁନ୍ ଟାୱାର ଆରମ୍ଭ କରି ବିଭିନ୍ନ ଟାୱାର ଗୁଡ଼ିକ ଦୋହଲିଗଲା। ତେଣୁ ତାହା ମଧ୍ୟ ସାମ୍ନାକୁ ଆସିଲା, ଘର ଗୁଡ଼ିକ, ଘରର କାନ୍ଥ ଫାଟିଲା। ତେଣୁ ଏ ମଧ୍ୟ ଗୋଟେ ବିପଦର ସାମ୍ନା କରିଥିଲେ ଲୋକମାନେ।
ତେଣୁ ଏ ଭୂମିକମ୍ପରେ ସେଭଳି କିଛି କ୍ଷୟକ୍ଷତି ହୋଇନାହିଁ।
ବିଲକୁଲ, ଏ ଯୋଉ ମୃଦୁ ଭୂମିକମ୍ପ ନେଇ ମଧ୍ୟ ଆମେ କହିପାରିବା ସୁମନ୍ତ, ଇଏ ଗୋଟେ ଯେମିତି ଆପଣ କହିଲେ ସତର୍କ ଘଣ୍ଟି ବା କହିପାରିବା, ଯେହେତୁ ବର୍ତ୍ତମାନ ସମୟରେ ବିଲ୍ଡିଂ, ବଡ଼ ବଡ଼ ବିଲ୍ଡିଂ ମାନ ହେଉଛି, ତାହା ନିଶ୍ଚିତ ଭାବରେ ଗୋଟେ ପ୍ରକାର ଆଗକୁ ବି ସମସ୍ୟା ଆଣିପାରେ। ଏନେଇ ବିଶେଷଜ୍ଞ ମାନେ କହିପାରିବା କି କିଛି ସୂଚନା ଦେଲେଣି କି, ବା ଆମେ କହିପାରିବା ଭୁବନେଶ୍ୱରକୁ ଆଲାର୍ମ ଗୋଟେ ଦିଆଗଲାଣି କି ବର୍ତ୍ତମାନ ସମୟରେ?
ଯଦି ଆମେ କହିପାରିବା, ପୂର୍ବରୁ ଏକ୍ସପର୍ଟ ମାନେ ସ୍ପଷ୍ଟ କରିଛନ୍ତି, କାରଣ ଯେଉଁଭଳି ଭାବରେ ଭୁବନେଶ୍ୱର ଆମେ ଦେଖିଛେ ପାହାଡ଼ କାଟିକି ଘର କରିଦିଆଗଲାଣି। ଆପଣ ଦେଖିବେ ଭୁବନେଶ୍ୱର ଉତ୍ତର ପଟକୁ ଦେଖିଥିବେ ବିଭିନ୍ନ ଯେଉଁ ଚନ୍ଦକା ବେଲ୍ଟ ଏରିଆ, ତେଣୁ ସେଠି ଲୋକମାନେ ଘର କଲେଣି, ତେଣୁ ପାହାଡ଼ କଟାଯାଇଛି, ରାସ୍ତା କରାଯାଇଛି, ତେଣୁ ପ୍ରାକୃତିକ ସମ୍ପଦକୁ ନଷ୍ଟ କରିଦିଆଯାଇଛି। ଏବଂ ତା ସାଙ୍ଗେ ସାଙ୍ଗେ ମଧ୍ୟ ବିଭିନ୍ନ ଆପାର୍ଟମେଣ୍ଟ ବିଲ୍ଡିଂ ଉଠୁଛି, ମହଲା ମହଲା ବିଲ୍ଡିଂ, ଏବଂ ଯନ୍ତ୍ରଦାନବ ସମ୍ପୂର୍ଣ୍ଣ ଭାବରେ ପୁରା ଭୁବନେଶ୍ୱରକୁ କରାୟତ୍ତ କରିଛି। ପୁରା ଯନ୍ତ୍ରର ସହର ହେଇଯାଇଛି ଭୁବନେଶ୍ୱର, ଆଉ ପ୍ରାକୃତିକ ଶୋଭାରାଜି ନାହିଁ ଭୁବନେଶ୍ୱରରେ, ଗଛ କାଟି ଦିଆଯାଇଛି। ତେଣୁ ଇଏ ଗୋଟେ ପ୍ରତିକୂଳ ପରିବେଶର ଲକ୍ଷଣ। ତେଣୁ ଯାହା ପୂର୍ବରୁ ବିଶେଷଜ୍ଞମାନେ କହୁଥିଲେ, ଆମେ ଯେମିତି ପ୍ରକୃତିକୁ ଧ୍ୱଂସ କରୁଛେ, ତେଣୁ ପ୍ରକୃତିର କୋପ ନିହାତି ଭାବରେ ଆମ ମାନବ ସମାଜକୁ ମଧ୍ୟ ବିଶେଷ ଭାବରେ କ୍ଷତିଗ୍ରସ୍ତ କରାଇବ। ତେଣୁ ସେ ଦୃଷ୍ଟିକୋଣରୁ ଏଇଟା ସ୍ପଷ୍ଟ ଭାବରେ ଅନୁମେୟ ହେଉଛି ଯେ ଭୁବନେଶ୍ୱରରେ ପୂର୍ବରୁ ଦୁଇଥର ବଡ଼ ଝଟକା ମିଳିଛି, ଇଏ ସାମାନ୍ୟ ଝଟକା। ତେଣୁ ଆଗକୁ ଭୁବନେଶ୍ୱର ଗୋଟେ ବଡ଼ ବିପଦର ସାମ୍ନା କରିପାରେ, ଏକଥା ବିଶେଷଜ୍ଞମାନେ କହୁଛନ୍ତି। କେବଳ ଆମେ କହୁନୁ, ବିଶେଷଜ୍ଞମାନେ ପୂର୍ବରୁ ଏକଥାକୁ ମଧ୍ୟ ଦୋହରାଇଛନ୍ତି। ତେଣୁ ଆଗକୁ ଯେଉଁ ଝଟକା ହେବ ବା ଆଗକୁ ଯେଉଁ ପ୍ରକାର ଭୂମିକମ୍ପର ସାମ୍ନା କରିବ ଭୁବନେଶ୍ୱର, ହୁଏତ ତାହା ମଧ୍ୟ ଗୋଟେ ବଡ଼ ବିପଦର ସାମ୍ନା କରିପାରେ ଭୁବନେଶ୍ୱର।
ବିଲକୁଲ, ଆଗକୁ ବଡ଼ ବିପଦର ସାମ୍ନା ହୁଏତ କରିପାରେ ଭୁବନେଶ୍ୱର, ଏନେଇ ମଧ୍ୟ ଗୋଟେ ପ୍ରକାର ସତର୍କ ମିଳି ସାରିଲାଣି ଆମେ କହିପାରିବା ବର୍ତ୍ତମାନ ସମୟରେ। ସୁମନ୍ତ, ଧନ୍ୟବାଦ। ତେବେ ଆଜି ସକାଳୁ ସକାଳୁ ରାଜଧାନୀ ଭୁବନେଶ୍ବରରେ ମୃଦୁ ଭୂକମ୍ପ ଝଟକା ଅନୁଭୂତ ହୋଇଛି। ଯଦିଓ ଗୋଟେ ସେକେଣ୍ଡ 2 ସେକେଣ୍ଡ ପାଇଁ ଅନୁଭୂତ ହୋଇଥିଲା, କିନ୍ତୁ ସକାଳୁ ଯେହେତୁ ଥିଲା, ସକାଳ ସମୟରେ ଯେଉଁମାନେ ଅନୁଭବ କରିଛନ୍ତି ସେମାନଙ୍କର ତମାମ ପ୍ରତିକ୍ରିୟା ଆମେ ନେଉଥିଲେ।